अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ପ୍ରିୟା, କ'ଣ ହେଲା? ପ୍ରିୟା, ଆଖି ଖୋଲ। ସାହିଲ ଭାଇ, ସାହିଲ ଭାଇ, ଜଲ୍ଦି ଆସ।
ସେ କ୍ଷୀରିରେ ସତରେ କ'ଣ ତାହେଲେ ବିଷ ମିଶିଥିଲା?
ଡାକ୍ତର ବାବୁ, ପ୍ରିୟାର ଆ ଭିତରେ ବହୁତ ଥର ବାନ୍ତି ହେଇସାରିଲାଣି।
ଏଥିରେ ଏତେ ବ୍ୟସ୍ତ ହେବାର କିଛି ନାହିଁ। ଏମିତି କେସ୍ରେ ବାନ୍ତି ହେବା ଭଲ। ଦେହରେ ଥିବା ଅନେକଟା ପଏଜନ୍ ବାନ୍ତିରେ ବାହାରକୁ ବାହାରି ଆସିଥିବ। ଏଇଟା ବରଂ ଭଲ କଥା। ତା ଛଡ଼ା ବିଷ ମିଶିଥିବା କ୍ଷୀରି ସେ କେବଳ ଗୋଟିଏ ଚାମଚ ହିଁ ଖାଇଥିଲେ। ଡରିବାର କିଛି ନାହିଁ। ମୁଁ ଏବେ ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେଇଦେଉଛି। ତାପରେ କିଛି ସମୟ ରେଷ୍ଟ ନେଲା ପରେ ସେ ପୁରାପୁରି ଠିକ୍ ହେଇଯିବେ। ବିଷ୍ଣୁବାବୁ, ମୁଁ ଏଥର ଆସୁଛି।
ଆଜ୍ଞା, thank you. ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଉଛି। ପ୍ରିୟା, ତମକୁ ଏବେ ଟିକେ ଠିକ୍ ଲାଗୁଛି ନା? ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ସେ କ୍ଷୀରିରେ ବିଷ ମିଶିଲା କେମିତି ଆଉ ମିଶେଇଲା କିଏ? ମୁଁ ଯେତିକି ଜାଣିଛି, ଆମ କିଚେନକୁ ତ କେବଳ ତମେ ଆଉ ଆମ ସର୍ଭେଣ୍ଟ ମାନେ ଯିବା ଆସିବା କରନ୍ତି ନା? ଆଉ ଆମ ସର୍ଭେଣ୍ଟ ମାନେ ତ କେବେ ବି ଏମିତି କାମ କରିନଥିବେ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମମାନଙ୍କ ଛଡ଼ା ଆଜି କିଚେନକୁ ଆଉ କିଏ ଯିବା ଆସିବା କରିଥିଲା କି?
ହଁ ବିଷ୍ଣୁ, ସେତେବେଳେ କିଚେନକୁ ମୁଁ ଦେବରାଜକୁ ଯିବାର ଦେଖିଥିଲି।
ହ୍ୱାଟ୍?
କିନ୍ତୁ ସେପଟେ ତ ଖାଲି କିଚେନ ନୁହଁ, ୱାସରୁମ୍ ବି ଅଛି। ସିଏ ହୁଏତ ୱାସରୁମ୍ ବି ଯାଇଥାଇପାରନ୍ତି। ଆମେ ତେଣୁ ତାଙ୍କୁ ଚୋର ଦେଇ କିଛି ବି କହିପାରିବାନି, କାହିଁକିନା ତାଙ୍କ ଏଗେନଷ୍ଟରେ ଆମ ପାଖରେ କିଛି ବି ଠୋସ୍ ପ୍ରମାଣ ନାହିଁ।
ନାଇଁ ପ୍ରିୟା, ନାଇଁ। ପ୍ରମାଣ ନଥିଲେ ବି ସେ ଲୋକର ସ୍ୱଭାବ ଯେମିତିକା, ଆମ ସନ୍ଦେହ ତା ଆଡ଼କୁ ଆପେ ଆପେ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।